ଯାତ୍ରା ମାଲିକଙ୍କ ସୈତାନୀ କାରନାମା।
ମୋ ସାର୍ଟ ଖୋଲିଦେଲା, ମୋତେ ନଙ୍ଗଳା କରିଦେଲା। ନଙ୍ଗଳା କରିଦେଇ ମୋତେ ବାଡ଼େଇଲା। ମୋ ଦାନ୍ତ, ଏଇ କାନ ମୁଣି ସବୁ ଦେଖନ୍ତୁ ଆଜ୍ଞା, ଏବେ ବି ମୋ କାନରୁ ବ୍ଲଡ଼ ବାହାରୁଥିବ।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ସ୍ୱାଗତ କରୁଛି ଆଉ ଗୋଟେ ମୋର କଣ୍ଟ୍ରୋଭର୍ସିଆଲ ଆଉ ସେନ୍ସିଟିଭ୍ ମ୍ୟାଟର ଉପରେ। ଆପଣମାନେ ଭିଡ଼ିଓଜ୍ ଆଉ ଥମ୍ବନେଲ୍ ତ ଜାଣିସାରିଥିବେ ମୁଁ କ'ଣ କେଉଁ ବିଷୟରେ କଥା ହେବି। ତୁଳସୀ ଗଣନାଟ୍ୟର ଯେଉଁ ନରି ପଣ୍ଡା ଥିଲେ ହାସ୍ୟ ଅଭିନେତା, ଆଉ ଅନନ୍ତ ନାରାୟଣ ଧଳ ଯେଉଁ ତୁଳସୀ ଗଣନାଟ୍ୟର ଅନର, ତାଙ୍କରି ଭିତରେ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି। ସେ କଣ୍ଟ୍ରୋଭର୍ସି କ'ଣ ପାଇଁ, କ'ଣ କଥା, ଏବେ କଥା ହେବା। ତ ଏ ରିସେଣ୍ଟଲି ତ ପୀୟୁଷ ତ୍ରିପାଠୀ ଯେଉଁ ହେଇଥିଲା କଣ୍ଟ୍ରୋଭର୍ସି, ତା ବିଷୟରେ ଆପଣମାନେ ଜାଣିଥିଲେ, ଯେଉଁ ପଇସା ଦେଣ ନେଣ ସେଇ ରିଲେଟେଡ଼ କିଛି କେସ୍ ହେଇଥିଲା। ତ ଏବେ ପଏଣ୍ଟ ଉପରେ ମୁଁ କଥା କହିବି, କ'ଣ ହେଇଥିଲା କ'ଣ ନାହିଁ। ଭିଡ଼ିଓ ସବୁ ଦେଖିଲା ପରେ, ସବୁ ଷ୍ଟଡି କଲା ପରେ ମୁଁ ଏବେ କହୁଛି। ଯେଉଁ ନରି ପଣ୍ଡା ବାବୁ, ସିଏ ହାସ୍ୟ ଅଭିନେତା ଯେଉଁ, ସିଏ ତୁଳସୀ ଗଣନାଟ୍ୟରେ ପାଖାପାଖି ବହୁତ ଦିନ ହେଲା ରହି ଆସିଥିଲେ, 2-3 ବର୍ଷ ବୋଧେ, କେତେ ବର୍ଷ ରହିଥିଲେ ମୁଁ ଜାଣିନି, କିନ୍ତୁ ରହି ଆସିଥିଲେ। ଏବେ ତାଙ୍କ ଝିଅଙ୍କର ବାହାଘର ଏଇ ରିସେଣ୍ଟଲି ଯାଇଛି, ବୁଝିଲେ। ଆଉ ତୁଳସୀ ଗଣନାଟ୍ୟର ଯେଉଁ ଅନର, ତାଙ୍କ ପାଖରୁ ସିଏ 15 ଲକ୍ଷ ନା 16 ଲକ୍ଷ ଏଗ୍ରିମେଣ୍ଟ ହେଇଥିଲା। ମାନେ ଏଗ୍ରିମେଣ୍ଟ ହେଇଥିଲା କି ମୁଁ ବର୍ଷେ 2 ବର୍ଷ କାମ କରିବି, ଦେନ୍ ସିଏ 15 16 ଲକ୍ଷ, 15 କି 16 ଲକ୍ଷ ଟଙ୍କା ଏଗ୍ରିମେଣ୍ଟ ହେଇଥିଲା, ଠିକ୍ ଅଛି। ତ ସିଏ 10 ଲକ୍ଷ ଅଲରେଡ଼ି ନେଇଯାଇଥିଲେ। ଏ ଯେଉଁ ଝିଅ ବାହାଘର ହେଇଥିଲା, 10 ଲକ୍ଷ ନେଇଯାଇଥିଲେ। ତାପରେ ଆଉ ସିଏ ଆଉ 6 ଲକ୍ଷ ନେବା କଥା। ତାପରେ କ'ଣ ହେଲା କ'ଣ ନାହିଁ, ସିଏ ପୁଣି ସେ 10 ଲକ୍ଷ ତୁଳସୀ ଗଣନାଟ୍ୟ ଅନରକୁ ଫେରାଇ ଦେବେ ବୋଲି କହିଲେ କି ମୋର ଏମିତି ଏମିତି ହେଇଛି ଆଉ ମୁଁ ଫେରାଇ ଦେବି। ଫେରାଇ ଦେବା ଫଳରେ କ'ଣ ହେଲା କ'ଣ ନା, ସେ ଯେଉଁ ତୁଳସୀ ଗଣନାଟ୍ୟ ଯେଉଁ ଅନର ଅଛନ୍ତି, ଦେଖନ୍ତୁ, ସିଏ ମାଲିକ, ଠିକ୍ ଅଛି ନା। ଏ ଯେଉଁ ଆପଣ ଯେଉଁ ହାସ୍ୟ ଅଭିନେତା ତାଙ୍କର ଦେଖନ୍ତୁ, ସିଏ ଯେଉଁ ଏଇ ପଇସା ଘୁରା ଫେରା କି XYZ ଯାହା ବି କଲେ, ଗୋଟେ ସିଚୁଏସନ୍ ପଡ଼ିଥିଲା ବୋଲି ସେ ଏମିତି କରିଥିଲେ। କିଛି ନା କିଛି ଗୋଟେ ସିଚୁଏସନ୍ ପଡ଼ିଥିବ ଯାହା ଫଳରେ ସିଏ ପଇସା ଘୁରେଇବା ନାଗି ଗୋଟେ ୟା ଦେଖନ୍ତୁ ଲୋଭ ବି ହେଇଥାଇପାରେ, କାହିଁକିନା ଅଲଗା ପାର୍ଟିରୁ ଅଫର ଆସିଥିବ। ଯେମିତି କ'ଣ କହିବି, ସିଧା କଥା ଦେଖନ୍ତୁ, ସିଏ ଯଦି 15 ଲକ୍ଷ, ଆଉ କେହି ଯଦି 20 ଲକ୍ଷର ତାଙ୍କୁ ଅଲଗା ପାର୍ଟି ଡକେଇଥିବ, ସେ ପାଇଁ ବି ଯାଇପାରିଥାନ୍ତି। ସିଏ ତ ମନା କରୁଛନ୍ତି ନା, କିନ୍ତୁ ତା ଭିତରେ ବି ହେଇଥିବ। ଦେଖନ୍ତୁ, ଯାତ୍ରା କଳାକାର ସେ ଆକ୍ଟିଂ ବି କରିପାରୁଥିବେ କି XYZ ଯାହା ବି କରିପାରୁଥିବେ, ହେଲା। ତ ଯେଉଁ ଆମର ଯେଉଁ ତୁଳସୀ ଗଣନାଟ୍ୟ ଅନର କହିବା କଥା କି ସିଏ ଅଲଗା ପାର୍ଟିରୁ ଅଫର ପାଇକି ବି ଯିବା। ଦେଖନ୍ତୁ, ସିଏ ଯେଉଁ ମାଲିକ, ସିଏ କାମ ସବୁଆଡ଼େ ଧରି ନେଇଥିବ ଯାତ୍ରା ପାର୍ଟି ତାଙ୍କ ଯେଉଁ ସିଏ ଯିବେ ବୋଲି ସମସ୍ତେ ସିନା ସିଏ ମାନେ ଇଏ ଦେଇ ଦେଇଥିବେ, ଅର୍ଡ଼ର ଦେଇ ଦେଇଥିବେ କି ଆମର ଯେଉଁ ହାସ୍ୟ ଅଭିନେତା ସିଏ ଅଛନ୍ତି, ଇଏ ଅଛନ୍ତି, ତ ତୁଳସୀ ଗଣନାଟ୍ୟକୁ ଅର୍ଡ଼ର ଆସିଥିବ। ଯଦି ଇଏ ଯାଇକି ଯାତ୍ରା କରିବେ ଆଉ ସେ ହାସ୍ୟ ଅଭିନେତା ସେଇ ଷ୍ଟେଜରେ ନ ରହିବେ, ତ ଅବଭିୟସଲି ନେଗେଟିଭ ଇମ୍ପାକ୍ଟ ତୁଳସୀ ଗଣନାଟ୍ୟ ଉପରେ ପଡ଼ିବ ନା ନାହିଁ, ମୋତେ କୁହନ୍ତୁ। ତ ପଇସା ନେଇଯାଉଛନ୍ତି, ଅଲଗା ଆଡ଼ୁ ଅଫର ଆସିଲା ବେଳକୁ ପଇସା ଫେରାଇ ଦେଉଛନ୍ତି। ଏବେ ଲସ୍ ହଉଛୁ କାହାର? ସେ ଯାତ୍ରା ମାଲିକର, ବୁଝିପାରୁଛନ୍ତି ତ? ତ ସିଏ ବି କହିବା କଥା ଠିକ, କିନ୍ତୁ ସିଏ ଆମର ଯୋଉ ହାସ୍ୟ ଅଭିନେତା ସିଏ କହିଛନ୍ତି କ'ଣ ନା, ଇଏ ଫୋନ୍ ମାରିକି ତାଙ୍କୁ ଟିକେ ଉଲ୍ଟା ସିଧା କହିଛନ୍ତି କି ସେଇ ଫଳରେ ମୁଁ ପଇସା ଘୁରେଇବା ନାଗି ଆସିଥିଲା। ପଇସା ଘୁରେଇବାକୁ ଯୋଉ ଆସିଥିଲେ ସେଇ ମାଲିକଙ୍କ ପାଖକୁ, ତୁଳସୀ ଗଣନାଟ୍ୟ ମାଲିକଙ୍କ ପାଖକୁ, ସିଏ କ'ଣ ପିଟା ମାରା କରିଛନ୍ତି ହାସ୍ୟ ଅଭିନେତାକୁ, ବୁଝିପାରୁଛନ୍ତି ତ? ଭୁଲ ଦିଆଡୁ ରହିଛି, ହେଲା, ଭୁଲ ଆଙ୍କର ବି ରହିଛି, ତାଙ୍କର ବି ରହିଛି। ପିଟାପୁଟି କରିବା ଦେଖନ୍ତୁ, ତାଙ୍କର ବି ସେଇଭଳିଆ ଲସ୍ ହବ ଇନ୍ ଫ୍ୟୁଚର, ଯଦି ଇଏ ପଳେଇ ଯାଉଛନ୍ତି ଆଉ ଲସ୍ ହବ। ତ ସେ ସେଇଥିପାଇଁ ଅବଭିୟସଲି ରାଗ ବ୍ରହ୍ମଚଣ୍ଡାଳ, ସେ ପିଟାପୁଟି କରୁଛନ୍ତି XYZ। ତାପରେ ଏଗ୍ରିମେଣ୍ଟ ବି ହେଇଛି କି 2 ବର୍ଷ କି ବର୍ଷେ କାମ କରିମି, 15 ଲକ୍ଷ କି 16 ଲକ୍ଷ ନେବ। ତ ଏଗ୍ରିମେଣ୍ଟ ବି ହେଇଛି। ଏଗ୍ରିମେଣ୍ଟ ହେଇସାରିଲା ପରେ ଅଲଗା ଆଡ଼ୁ ଅଫର ଆସିଥିବ। ଇଏ କହିବା କଥା କି ମୁଁ ଗୋଟେ ବାପର ପୁଅ, ମୁଁ ଆପଣଙ୍କ ପାଖରେ ହିଁ କାମ କରୁଥିଲି, ମୁଁ ଆଉ କେହି ଆଡ଼କୁ ଯିବିନି, କେହି ଆଡ଼େ କାମ କରିବିନି। ତ ଯାତ୍ରା ମାଲିକ କହିବା କଥା କି ଯଦି ତମର ଯିବାର ଥିଲା କି ରହିବାର ଥିଲା, ମୁଁ ପେମେଣ୍ଟ ଦେବା ପୂର୍ବରୁ କି ଡିଲ୍ ହେବା ପୂର୍ବରୁ ଆପଣ କହିଲେନି? ଆପଣ 10 ଲକ୍ଷ ନେଇସାରିଲେଣି, ମୁଁ ମୋର କାମ ସବୁଆଡ଼େ, ଆପଣ ବୁଝନ୍ତୁ, ମାଲିକର ବି ଫିଲିଙ୍ଗସଟା ବୁଝନ୍ତୁ, ମୁଁ ସବୁଆଡ଼େ କାମ ଧରି ସାରିଲିଣି, ଆପଣ ଏବେ କହୁଛନ୍ତି ପାର୍ଟି ଛାଡ଼ିଦେମି, ଇଏ କରିମି, ସିଏ କରିମି, ଏଇଟା ଠିକ୍ ନା? ଆପଣ ହିଁ କୁହନ୍ତୁ। ଆପଣ ସେ କଳାକାରର ବି ସାଥ ଦିଅନ୍ତୁ, ଗୋଟେ ମାଲିକର ବି ସାଥ ଦିଅନ୍ତୁ। ମାଲିକର ବି ଲସ୍ କାହିଁକି ଆପଣ ଦେଖିବେ? ସେ କାମ ସବୁଆଡ଼େ ଧରି ନେଇଥିବ, କିନ୍ତୁ ଆକ୍ଚୁଆଲି ଲିଡ୍ ଆକ୍ଟର ଯେଉଁମାନେ, ସେମାନେ ହାତ ଛାଡ଼ିଦେବେ। ତ ମାନେ ଲସ୍ କରିବ ନା ପ୍ରଫିଟ୍ କରିବ? ସେ ଯାତ୍ରା ପାର୍ଟି ଲସ୍ କରିବ ନା ପ୍ରଫିଟ୍ କରିବ, ବୁଝିପାରୁଛନ୍ତି ତ? ମିସ୍ଅଣ୍ଡରଷ୍ଟାଣ୍ଡିଂ, ୱାନ୍ ଟାଇପ୍ ଅଫ୍ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଏଟା। ସିଏ ଇଏ ୱାନ୍ କଟୁ କଥା କହିଛନ୍ତି। ଦେଖନ୍ତୁ, ମାଲିକ ମାନେ ଟିକେ ରହିବ, ରଫ୍ ରହିବ। ମୁଁ ଆଙ୍କ ସପୋର୍ଟ ବି ନଉନି, ତାଙ୍କ ସପୋର୍ଟ ବି ନଉନି, କାହାକୁ ଆଙ୍ଗୁଳି ଦେଖେଇବି ବି କହୁନାହିଁ।
ବୁଝିପାରିଲେ ତ? ତ ଯେହେତୁ ସିଏ ଏତେ ଲୋକଙ୍କୁ ମାନେ ଦଉଛନ୍ତି ଚଳିବା ନାଗି, ତ ଟିକେ ରହିବ ମାଲିକିଆମି। ମାଲିକ ଯେହେତୁ ଅଛନ୍ତି, ଟିକେ ଯଦି ସେଇଭଳିଆ ନ ରହିବ ନା ଗ୍ରାଭିଟ୍, ତ ସିଏ ଏତେ ଲୋକଙ୍କୁ ଇଏ କରିପାରିବେନି। ତ ଅବଭିୟସଲି ତାଙ୍କ ଟିକେ ରାଗାରୁଗି କରିଥିବେ କି ଉଲ୍ଟା ସିଧା କଥା କହିଥିବେ। ସିଏ କହୁଛନ୍ତି କି ମୋ ସ୍ତ୍ରୀ ଫୋନ୍ ଉଠେଇଥିଲା, ମୋ ସ୍ତ୍ରୀ କି କହୁଛନ୍ତି, କିନ୍ତୁ ମାଲିକ କହୁଛନ୍ତି କି ମୁଁ ସ୍ତ୍ରୀ କି କହିନି, ସ୍ତ୍ରୀ ଫୋନ୍ ଉଠେଇଲା ବେଳେ ମୁଁ ତାଙ୍କୁ ହିଁ ବ୍ଲେମ୍ କରିକି କହିଛି କିଛି କଥା। ତ ଏଇ ଟାଇପ୍ର କଥା ହେଲା ଭିତରେ ସିଏ ଯାଇଥିଲେ ପଇସା ଘୁରେଇବାକୁ, ପଇସା ଘୁରେଇବା ଟାଇମ୍ରେ ସିଏ କ'ଣ ପିଟାପୁଟି କରୁଛନ୍ତି, ଏଇରକମ ସବୁ ଚାଲିଛି। ଆଉ ତ କ'ଣ କହିବି, ସେଇଭଳିଆ ପରିସ୍ଥିତି ଆସିଥିବ ବୋଲି ସେ ଯାତ୍ରା ପାର୍ଟି ଛାଡ଼ିଥିବେ, ଗୋଟେ ପଏଣ୍ଟ ଏଇଟା। ନହେଲେ ଅଫର ଗୋଟେ ଆସିଥିବ, ଭଲ ଅଫର, ସେ ଯାତ୍ରା ପାର୍ଟି ଛାଡ଼ିଥିବେ, ଏଇଆ ହିଁ କଥା। ତ ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓଜରେ ଦେଖାହବ। ଏମିତି କଣ୍ଟ୍ରୋଭର୍ସିଆଲ ଆଉ ସେନ୍ସିଟିଭ ମ୍ୟାଟରକୁ ଭଲ ପାଉଥିଲେ ଆପଣମାନେ, ପୁରା ପରଫେକ୍ଟଲି ମୁଁ ରେକ୍ଟିଫାଏ କରିବି କ'ଣ ହେଇଛି କ'ଣ ନାହିଁ। ଯଦି ଭିଡ଼ିଓ ଏଇ ଟାଇପ୍ର ଦେଖିବାକୁ ଭଲ ପାଆନ୍ତି, ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେଇଯିବେ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଦେଖାହବ।